ଏମିତି ଠକ ଦେବେ ଯେ ଏ ଯେଉଁ 100 PCR ଯେତିକି ଆସିନଥିବୁ ନିମାପଡ଼ା, ତ PCR କ'ଣ ତ ମୁହଁରେ ମାନେ ତା ପଛଆଡ଼େ କୁକୁର ବି ଭୋକିବେନି।
6:30ରେ ଝିଅ ମରିଗଲା, ଚାଲିକି ଯାଉଥିବା ଝିଅ। କ'ଣ ନ୍ୟାୟ ଦେବେ ମାନେ? କି ନ୍ୟାୟ ଦେବେ? ଏ ନାରୀ ହେଇକିରି ନାରୀର ଏ ଅସ୍ମିତା, ଓଡ଼ିଆ ଅସ୍ମିତା ଏଇଆ।
ଗୋଟେ ଝିଅଟା ଗଲା 75% ପଡ଼ିଯାଇଛି। ଯଦି ଗୋଟେ ଝିଅ 75% ପଡ଼ିଯାଇଛି, ଚିନ୍ତା କର ଟିକେ ଥରେ, ଚାଲି ଚାଲି ଯିବ କେମିତି? ଆଉ ଏ ନାରୀ ନ୍ୟାୟ ପାଇଁ କଂଗ୍ରେସ ଆଗକୁ ବାହାରିଛି, ବାହାରୁଥିବ। ଆଉ ନାରୀ ନ୍ୟାୟ କରି ଦେଖେଇଦେବୁ ପ୍ରଭାତୀ ପଡ଼ା କେତେ ତୁ ମିଛେଇ। ଭୋଟ ଥଇ ତ ଭୋଟ ଦେଇ ଥରେ ଜିତ, ମୁଁ ତମ ଭାଇ ହେଇ ଠିଆ ହେବି, ମୁଁ ତ ଭଉଣୀ ହେଇ ଠିଆ ହେବି, ମୁଁ ତ ସବୁ ମାନେ ଗୋଟେ ବନ୍ଧୁ ହେଇକି ଠିଆ ହେବି। କ'ଣ କଲୁ ତୁ?
ସେ କ'ଣ?
ତୁ କ'ଣ ଦେଖାଉଛୁ? ତୁ ଭୁବନେଶ୍ୱରରେ ରହିବୁ, କହିବୁ ଭୋଟ ବେଳେ ଆସିବୁ, କହିବୁ ମୁଁ ତୁମର ବୋହୂ, ମୁଁ ତୁମର ବନ୍ଧୁ, ମୁଁ ତୁମର ଝିଅ, ଏଇ ବାହାନା କରି ଭୋଟ ନେବୁ। କ'ଣ କଲୁ ଆଜି? ଗୋଟେ ଝିଅଟାକୁ ନ୍ୟାୟ ଦେଇପାରିଲୁନି। ଆରେ ଗୋଟେ ଝିଅଟା ଗଲା 75% ପଡ଼ିଯାଇଛି। ଯଦି ଗୋଟେ ଝିଅ 75% ପଡ଼ିଯାଇଛି, ଚିନ୍ତା କର ଟିକେ ଥରେ, ଚାଲି ଚାଲି ଯିବ କେମିତି? ଚାଲି ଚାଲି ଯିବ କେମିତି? ଆଉ ଏ ନାରୀ ନ୍ୟାୟ ପାଇଁ କଂଗ୍ରେସ ଆଗକୁ ବାହାରିଛି, ବାହାରୁଥିବ। ଆଉ ନାରୀ ନ୍ୟାୟ କରି ଦେଖେଇଦେବୁ ପ୍ରଭାତୀ ପଡ଼ା କେତେ ତୁ ମିଛେଇ। ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ, ଯେଉଁଦିନ ଝିଅଟି ପଡ଼ିଲା ସେଦିନ ଆମେ ଯେଉଁ ଯାଇଥିଲୁ, ଝିଅଟି ଚାଲି ଚାଲି ଯାଉଥିଲା, ଚାଲି ଚାଲି ଯାଉଥିଲା। ଗୋଟେ 75% ପଡ଼ି ଯାଉଥିବା ଝିଅ ସେ କେବେ ଚାଲି ଚାଲି ଯିବନି, ଏଇଟା ଆପଣ ମନେ ରଖନ୍ତୁ। କାହିଁକି ନା ଇଏ କ'ଣ ମାନେ ଭଲ ଗୋଟେ ଝିଅଟା ଚାଲି ଚାଲି ଗଲା, ତାକୁ ତାର କୌଣସି ବୟାନ ନାହିଁ, ତାର କୌଣସି ବୟାନ ରେକର୍ଡ ବି ହେଇନି, କିଛି ବି କରିନାହାନ୍ତି। ଏଇ ପ୍ରଭାତୀ ପରିଡ଼ା ଯେତେବେଳେ ଭୋଟ ନେବା ପାଇଁ ଯେଉଁ କାନ୍ଦୁଣୁ ମାନ୍ଦୁଣୁ ହେଇକିରି ଲୋକକୁ, ଏଇ ନିମାପଡ଼ା ଲୋକବାସୀ, ଏଇ ଲୋକପଡ଼ା ନିମାପଡ଼ା ଲୋକ ଜନସାଧାରଣଙ୍କୁ ଭୋକୁଆ ବନେଇଦେଲା। କହିଲା ମୁଁ ତମ ବନ୍ଧୁ ହେଇ ଠିଆ ହେବି, ମୁଁ ତ ଭାଇ ହେଇ ଠିଆ ହେବି। ତୋତେ ଲଜ୍ଜା ଲାଗୁନି? ତୁ ଏଇଟା ଚରିତ୍ରହୀନା, ତ ଏତେ ଏମିତି ଚରିତ୍ରହୀନା ମହିଳା ଖଣ୍ଡେ ତୁ, ମୋତେ ଲଜ୍ଜା ଲାଗୁଛି ଆମକୁ। ଆଉ ଇଏ ପ୍ରଭାତୀ ପରିଡ଼ା ଚୋରଣୀ, ଆଉ ସେ ସମୀର ଦାସ ଚୋର, ଦୁଇ ଜଣ ଯାକ ନିମାପଡ଼ାକୁ ଖାଇଗଲେ। ଆଉ କିଛି ମାନେ ଯାହା ଇଜ୍ଜତ ପତ ସବୁ ଚାଲିଗଲା। ନିମାପଡ଼ା ଗୋଟେ ଭଲ ଏରିଆ, ତାକୁ ତାର ନାଁ ଅଛି, ତାର ବିଖ୍ୟାତ ଅଛି।
ଦି ଜଣ ରହିଥାନ୍ତେ ଇଲେକ୍ସନ ପୂର୍ବରୁ ଗୋଟେ ହୋଟେଲରେ ଦି ଜଣ କେବେ ରହିନଥାନ୍ତେ, ବାଉଳାରେ କେବେ ରହିନଥାନ୍ତେ। 5ଟା ବେଳେ ଝିଅ ଭଲ ଥିଲା, ବୋପା ମା କହିଲେ 5ଟା ବେଳେ ଭଲ ଅଛି, 6:30ରେ ଝିଅ ମରିଗଲା, ଚାଲିକି ଯାଉଥିବା ଝିଅ। କ'ଣ ନ୍ୟାୟ ଦେବେ ମାନେ? କି ନ୍ୟାୟ ଦେବେ? ଏ ନାରୀ ହେଇକିରି ନାରୀର ଏ ଅସ୍ମିତା, ଓଡ଼ିଆ ଅସ୍ମିତା ଏଇଆ।
ପ୍ରଭାତୀ ପରିଡ଼ା ଭାବୁଛି, ପ୍ରଭାତୀ ପରିଡ଼ା ଭାବୁଛି ସିଏ ଏକା ଚାଲାକ ଦୁନିଆରେ।
ଓଡ଼ିଆ ଅସ୍ମିତା ଏଇଆ।
ଆଉ ନିମାପଡ଼ାବାସୀ 2029 ମସିହାରେ ଏମିତି ଯୋକ ଏମିତି ଠକ ଦେବେ ଯେ ଏ ଯେଉଁ 100 PCR ଯେତିକି ଆସିନଥିବୁ ନିମାପଡ଼ା, ତ PCR କ'ଣ ତ ମୁହଁରେ ମାନେ ତା ପଛଆଡ଼େ କୁକୁର ବି ଭୋକିବେନି। ଆଜି କହିଦେ, କୁକୁର ତା ପଛଆଡ଼େ ଭୋକିବେନି। ଆଜି ସମୀର ଦାସ, ତୁ ନିଜେ କହୁଥିଲୁ ସମୀର ଦାସ ଚୁନରି ଖୋଲି ଦେଉଛି ମାନେ ନିମାପଡ଼ାବାସୀଙ୍କର। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଯେତେକ ମହିଳାମାନେ ଅଛନ୍ତି, ତା ଚୁନରି କୋଉଠି ଖୋଲୁଥିଲା କିଏ? ସମୀର ଦାସ। ତୁ ନାରୀ କହୁଥିଲୁ, ତୁ ପୁଣି ଯାଇକି ତା ଗୋଡ଼ ତଳେ କେମିତି ପଡ଼ୁଥିଲୁ? ତୋ ଚୁନରି ଖୋଲିନି ତ ସିଏ ଆଉ ତୋ ଚୁନରି ଖୋଲି, ପ୍ରଭାତୀ ପଡ଼ା ତୋ ଚୁନରି ତ ସେ ଆଉ ଖୋଲିନି, ତୁ ତା ଗୋଡ଼ ତଳେ ଯାଇ ପଡ଼ୁଥିଲୁ ନା, ଆମେ ପଡ଼ିନୁ। ଆଉ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଲୋକ କି ମହିଳାମାନେ ଏତେ ଶସ୍ତା ନୁହନ୍ତି। ତୋ ଭଳିଆ ଲୋକ ଯାଇକିରି ମାନେ ତା ଗୋଡ଼ ତଳେ ପଡ଼ୁଛି ମାନେ ତୋ ଚୁନରି ସେ ଖୋଲିଦେବ। ନିମାପଡ଼ା ମହିଳାମାନେ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ମହିଳାମାନେ ଏତେ ଖରାପ ନୁହନ୍ତି ଯେ ସମୀର ଦାସ ତା ଚୁନରି ଖୋଲିଦେବ।